ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆପଣମାନେ ଯେମିତି ଲାଷ୍ଟ ବାଲା ବ୍ଲଗ୍ରେ ମୋର ଦେଖିଥିଲେ, ସଟରଡେ ଦିନର ବ୍ଲଗ୍ ଥିଲା, ଆଉ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍, ଯେଉଁଟାକି ଏପ୍ରିଲ 16ର। ଆଉ ସନ୍ଧ୍ୟା ଟାଇମ୍ଟା, ଦିନ ସାରା ପୁରା ଫୁଲ୍ ବିଜି ଥିଲି, କାହିଁକିନା ଘର ସଫାସଫି କରିବାର ଥିଲା ସବୁ ଜିନିଷ। ତ ସେଥିପାଇଁ ଆଉ ଦିନରେ କିଛି ବ୍ଲଗ୍ ବନେଇନି। ତ ସନ୍ଧ୍ୟାବେଳେ ଡୁଗୁର ବର୍ଥଡ଼େ ପାର୍ଟି ପାଇଁ ସବୁ ଚାଲିଥିଲା ପ୍ରିପାରେସନ୍, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ଆକ୍ଚୁଆଲି ମାନେ କ'ଣ କହିଲେ, ଆମେମାନେ ବୁକ୍ କରିଦେଇଥିଲୁ ବେଲୁନ୍ ଡେକୋରେସନ୍ ପାଇଁ, ଆଉ ସେମାନେ ସନ୍ଧ୍ୟାବେଳେ ପଳେଇ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ତିନିଟା ଯାକ ଛୁଆ ବସିକି ମାନେ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍, ତା ସହିତ ବେଲୁନ୍ ଡେକୋରେସନ୍। ଏତେ ଖୁସି ଡୁଗୁ ଆଉ କୁହନ୍ତୁନି। ସୋ ତା ଖୁସି ପାଇଁ ଏଇ ସବୁ ଜିନିଷ ମାନେ ବହୁତ ଭଲ ଲାଗେ ସବୁ ଜିନିଷ କରିବା ପାଇଁ। ତ ଫାଇନାଲି ଡେକୋରେସନ୍ ହେବ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
हाफ ये साइड से वो साइड चाहिए, वो साइड से ये साइड चाहिए आपका।
मुझे लग रहा है कि वो साइड से इस साइड करेंगे तो अच्छा लगेगा।
मतलब वो साइड ज़्यादा आने के जगह पर टच होता रहेगा, उसीलिए।
ओके।
इधर से स्टार्ट करके इधर एंड आएगा, एल शेप।
ओके, आप बोले कि इस साइड एंड नहीं करने के लिए।
हाँ, रहेगा ना।
हाँ।
वो खराब हो सकता है।
अच्छा।
खराब मतलब कुछ नहीं आता, वो रोटेट होता है इधर उधर।
टच हो जाता है।
ଓକେ।
नहीं, ବଟ୍ ତା ଲୁକ୍ସଟା ରହିଯିବ ନା, ଏ ଯୋଉ ऊपर जो ଲୁକ୍ସଟା ଅଛି ସେଟା ରହିଯିବ। ये कितना हाइट में जाएगा ये पूरा आपका?
सर, हाइट जाएगा सर, 8 फीट आएगा।
ओके।
8 फीट मतलब 7 फीट ऊपर का आएगा।
हाँ, जरा एपड़ कर दो। हाँ, नहीं, इस तरफ कर दीजिए, कोई बात।
वो साइड से ये साइड और बहुत।
ଡୁଗୁ, ତୁ ଏତିକିଟା ହେଇଥିଲି, ଏତିକିଟା ହେଇଥିଲି। ହଁ।
हो गए, वो टीवी चढ़ा गया था।
ଓକେ। ବାବୁନୁ, ଇଏ ଅଙ୍କଲ ଗିଫ୍ଟ କରିଥିଲେ, ଜାଣିଛ ନା ନାଇଁ?
ଆଟିଟ୍ୟୁଡ ଦେଖାଉଛି, କହୁଛି ହଁ, ଜାଣିଛି।
कवर डाल के अंदर रख लीजिए कवर।
देखिए, इसको अगर यूज कर पाएंगे आप।
नहीं, सर, लुक जाएगा।
ये लाइट वाला।
ओके।
लुक को हमको पहले चाहिए, बाद में देखते हैं। आप ही देख लो।
ठीक है।
ये ओल्ड है, अभी न्यू वर्जन।
ये वर्जन आएगा लाइट वाला।
न्यू वर्जन से भी न्यू ऑन रहेगा।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ବାପା, ବାପା, ଏମିତି କେକ୍ ଆଣିବା।
Are you happy? Happy? ହଁ।
ଆଉ ଗୋଟେ ଲାଗିଲା।
Are you happy? ଭାଇ, ନମସ୍କାର।
ନମସ୍କାର। କଣ ହଉଛି କିଛି କଣ ଆର ହାପି ବର୍ଥଡେ ହଉଛି ନା କଣ?
ହଉ ଇଏ।
ଇଏ ଭଲ।
ଭାଇ, welcome.
ହଉ।
ଭାଇ, ଆପଣ ଆଜି ଆସିବା ଖୁସିରେ ଏସବୁ ଜିନିଷ ପାର୍ଟି।
ଭାଇ।
ତାର ଫୋନ।
ଭାଇ, କ'ଣ ଯେ ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିଲା।
ମୁଁ ଯେତେବେଳେ ଆସିଲେ ମୋ ଭାଇଟା ନଗଦ କଣ କାମରେ ମୁଁ ଦେଖିବାକୁ ପାଉନି।
ଆପଣଙ୍କୁ ଅନ୍ତରର ସହିତ
କଣ କରିବା ଭାଇ?
ବହୁତ ବଡ଼ କାମ ଏଇଟା।
ଏ ବାବୁ ପଡ଼ିଯିବ।
ଏଇଟା ବହୁତ ବଡ଼ କାମ ସେ କରୁଛନ୍ତି। ଲାଷ୍ଟ ଟାଇମ୍ ବି ବର୍ଥଡେରେ ଏମିତି କରିଥିଲେ।
ମୋ ତ ଭାଗ୍ୟରେ ଯାହା ଅଛି, କଣ କରିବି, ବାହାରେ ଯାହା ମିଳିଲା ମତେ।
ନା, ରହିଥାଉ, ମୁଁ କହୁଛି।
ଏଇ ବାବୁ, ହାତ ଲଗା।
ଟାଇମ୍ ହେଇନି ବା ଆମର ଘଣ୍ଟାଟେ, ଆପଣ ଦେଢ଼ ଘଣ୍ଟା ରୋଷେଇ ଶେଷ
नहीं, आज एक्चुअली क्या हुआ था ना, कल मतलब सुबह से मैं थोड़ा सा ऑफिस के काम में एक पूरा ये था, ऑक्यूपाइड था।
आपका इवेंट मेरा ऊपर 80% कंफर्म है। हमें सरप्राइज आएंगे सोच लिया था। हमको पता है एक एक टाइम आप भी भूल जाएगा नहीं, ये पार्टी का ये संडे ऑफिस टाइम में भी हमको भूल जाएगा, उसे मैं सोचा था मैं जाके करके, बट 2 बजे आप ही कॉल किया था ईश्वर 12 बजे का।
ठीक है, ठीक।
केयरफुल कटआउट सभी।
हाँ।
ଏଇଟା ଇଏ ଯୋଉ କହୁଛି, ଏଇ ଗୋଟା ନାଇଁ? କେତେ ଭଲ ଲାଗିଲା। ಆ ಟೈಮ್ದಲ್ಲಿ ಅವರು ಫುಲ್ ಫುಲ್ ಬೆಲೂನ್ ಹಾಕಿದ್ದಾರೆ.
हाँ।
ಬೆಲೂನ್ ಹಾಕ್ಬಿಟ್ಟು ಸುಮ್ಮನೆ ಅರ್ಧ ଘଣ୍ଟା ಆದ್ಮೇಲೆ
ಪಟ್ ಪಟ್।
ଭାଇ, କ'ଣ କହିଲେ? ମୁଁ କିଛି ବୁଝିପାରିଲିନି।
ଘଣ୍ଟେ ପରେ ପୁରା ଫାଟିବା ଷ୍ଟାର୍ଟ ହେଲା। ଫାଟିବା ଷ୍ଟାର୍ଟ ହେଲା।
ପଟ ପଟ।
ଇଏ ବି 4ଟା କି 5ଟା ଖଣ୍ଡେ ବର୍ଷ।
Best part.
ହେଲେ ତୁ ସେଇଠି
This one.
ଶୋଇ।
ଏଇଟା ହେଉଛି ଚିକେନ୍ ପକୋଡ଼ା ବନିବ। ଏଥିରେ ଟିକେ କ'ଣ ଆଉ ଟିକେ ଧନିଆ ପତ୍ର ପଡ଼ିବ, ଅଣ୍ଡା ଫଣ୍ଡା ପଡ଼ିନି। ଏଇଟା ହେଉଛି ଆମର ଚିକେନ୍ କଷା। ଏଇଟା ହେଉଛି ଓହୋ, କଲରଫୁଲ୍ ପକୋଡ଼ା, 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 ପକୋଡ଼ା। ଟିକେ ଏବେ ପକୋଡ଼ା ଖାଇବୁ।
देख के तुझको दिल को मेरे चैन आता है, देख के तुझको दिल को मेरे चैन आता है।
ବୋଲ ବୋଲ। Let's start.
Pakora piece ଆଉ କରି ପିସ୍ କରିଦେଇଛି।
ତମେ କାନ୍ଦୁଥିଲ ନା ହସୁଥିଲ? ଟେଷ୍ଟି।
ମୁଁ ଗୀତ ଜାଣିନି କଣ ବାହାରିବ।
ଆଉ ଏଠି 9:30 ପାଖାପାଖି ହେଲାଣି, ତ ଆମେମାନେ ଫାଷ୍ଟ ଡିନର୍ କରିନେବୁ, ତାପରେ ବର୍ଥଡ଼େ ସେଲିବ୍ରେସନ୍ କରିବୁ ରାତି 12ଟାରେ। ତ ସେଥିପାଇଁ ଡୁଗୁକୁ ବି ମୁଁ ଖୁଆଇ ଦେଇଥିଲି ଆଉ ଡୁଗୁର ପସନ୍ଦିଆ ଜିନିଷ ସବୁ ମୁଁ ବନେଇଥିଲି। ତ ତାକୁ ବହୁତ ପସନ୍ଦ ଲୁଚି, ସେଥିପାଇଁ ଲୁଚି ବନେଇଛି। ଆଉ ତା ସହିତ ଚିକେନ୍। ଚିକେନ୍ ତ ସେ ଖାଇପାରେନି, ମାନେ ଏମିତି ରାଗ ରାଗ ଟାଇପ୍ର, ତ ସେଥିପାଇଁ ତାକୁ ମାନେ ତା ପାଇଁ ଚିକେନଟାକୁ ମୁଁ ଧୋଇକି ଦିଏ। ଆଉ ଏଠି ଦେଖନ୍ତୁ ଛୋଲେ, ଆଉ ସମସ୍ତେ ମିଶିକି ଯିଏ ଛୋଲେ ପୁରୀ ସବୁ ଖାଇ ଦେଇକି ତାପରେ ଏଠି ଏବେ କେକ୍ ବାହାର କରିଦେଇଛୁ। ଆଉ ଦେଖିପାରୁଥିବେ କାଫି ବଡ଼ କେକ୍ଟା ଆସିଥିଲା। ଆଉ ଡୁଗୁ ବି ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାର ସବୁଠୁ ଫେଭରେଟ୍ ଡ୍ରେସ୍ ଆସିଛି। କହିଲା କି ମାନେ ସିଏ ଯେଉଁ ଗୋଟେ ମୁଭି ଦେଖିଥିଲା ନା, RRR movie, ତ ସେଇ ଟାଇପ୍ର ଗେଟଅପ୍ ନେବା ପାଇଁ ତାର ବହୁତ ଇଚ୍ଛା ଥିଲା। ତ ସେଇ ଗେଟଅପ୍ଟା ତାକୁ ଦିଆହେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ସେଇଟା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମାସା ବିୟର୍ଡ଼ର ମାନେ ଆମର ଥିମ୍ ଥିଲା, ତ ସେଥିପାଇଁ ତା ପାଇଁ ସେଇ ଥିମ୍ର କେକ୍ ବି ଆସିଛି। ଆଉ ଜଷ୍ଟ ବେକ୍ରୁ ଆସିଛି ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ତ ଅମେଜିଂ ଥିଲା। ତ ଆପଣମାନଙ୍କୁ କେକ୍ଟା ମୁଁ କାଢ଼ିକି ଦେଖାଉଛି, ବାକି କେମିତି କ'ଣ ଡେକୋରେସନ୍ ହେଇଛି, ସଜାସଜି କେମିତି କ'ଣ ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତା ବର୍ଥଡ଼େଟା ଆଜି ବଢ଼ିଆ ସେ ସେଲିବ୍ରେଟ୍ କରିବା। ତାପରେ ନେକ୍ସଟ ଡେ ଯାହା ଯାହା ଯେମିତି ହେବ ମୁଁ ଆପଣଙ୍କ ସହିତ ବ୍ଲଗ୍ରେ ସେୟାର ତ କରିବି। ତ ଚାଲନ୍ତୁ। ଆଉ ନିହାତି ଜଣେଇବେ ବେଲୁନ୍ ଡେକୋରେସନ୍ଟା କେମିତି କ'ଣ ହେଇଛି। ବହୁତ ହି ଭଲ ଲାଗିଲା ସମସ୍ତଙ୍କୁ, ଆମମାନଙ୍କୁ ତ ବହୁତ ଲିଟରାଲି ଏତେ ମସ୍ତ ମାନେ ଡେକୋରେସନ୍ଟା ହେଲା। ଡୁଗୁ ବହୁତ ହି ଖୁସି ଖୁସି। ଆଉ କେକ୍ଟା କେମିତି ଲାଗିଲା ସେଇଟା ବି ଜଣେଇବେ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା। ଲିଆନା କାହା ପାଖରେ ଅଛି ଦେଖ। ହା ହା ହା, ସେ ସବୁ ଖାଇଯିବ, ଆଙ୍ଗୁଠି ଫାଙ୍ଗୁଠି ସବୁ। ତା ବେଲ୍ଟ ସିଧା ରଖ। ଓହୋ ହୋ, ହିରୋଟା ରେ, ହିରୋଟା ରେ। କ୍ୟାସ୍ ସେ ଯୋଉ ଇଏଟା ଠିକ ଲାଗିବ।
ଏଠି ଲଗେଇବା।
ଲଗେଇକି ପକେଇବା ପଡ଼ିବ।
ଭିଡ଼ିଓ କରୁଛି, ଆପଣ ଟିକେ ଫଟୋ ଉଠେଇଦେବେ।
Happy birthday to
ऑन भी होना चाहिए।
ନିଶାରେ ଛୁରୀ ଆଣିଲୁ, ବଡ଼ ଛୁରୀ ଆଣିଲୁ। ବଡ଼ ଛୁରୀ, ଏଇ ଛୁରୀଟା ହଉନି, ଭାଙ୍ଗିଗଲାଣି ନା। ତା ଭିତରୁ ଦେଇଦିଅ, କାଢ଼ିଦିଏ, ତାପରେ ଏଇଟା କାହାକୁ?
ଚାମଚ ଦେବନି।
ଭାବି, ଏଇ। ଏଇଠି ଠିଆ ମୁଁ ଖାଇଦେଲି।
କିଏ ଖାଇଲା?
ଆଁ? ମସ୍ତ।
ଭାଇ, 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 ଏ ବୁଲୁ କୁଆଡ଼େ ଗଲା ବୁଲୁ?
ଆପଣ ମାନିବାକୁ ପଡ଼ିବ ଫଟୋ। ଏ ଆସ, ଫଟୋ ଉଠେଇନି କି? ଏତେ କଣ ମାନ୍ଦା? ମୋ ପ୍ରିନ୍ସେସ୍ ବଢିଆ ଲାଗୁନି? ମୋ ପ୍ରିନ୍ସେସ୍।
କେମିତି ଲାଗୁଛି?
Cake super. ମୋ ସୁନ୍ଦରୀ, ଯାଅ ଟିକେ ଚେରିକି ଦିଅ। ଏ ଗୋଟେ ଇଏରେ।
ଚେରି ଗୋଟେ ଦିଅ।
Princess, princess. ମୁଁ ଖାଇବା। ଭାଉଜ କିଏ ତାର?
କଣ କହୁଛୁ?
ଏ ଗୀତ ବୋଲିଆ। କେମିତି ଫିଲ୍ ହେଉଛି? ତମ ପୁଅକୁ 4 ବର୍ଷ ବିତିଗଲାଣି।
ଫିଲ୍ କଣ, ଛୁଆଟା ମୋର।
ତମ ଛୁଆଟା ଆଜି କେମିତି ଲାଗୁଛି? ଆଜି ଜନ୍ମ ହେଇଥିଲା ସେ।
ସବୁବେଳେ ସେମିତି।
ଆଁ?
ସବୁବେଳେ ସେମିତି ସ୍ପେଶାଲ।
ସବୁବେଳେ ସ୍ପେଶାଲ ନା? ଏବେ କେକ୍ କଟିଂ ତ ସରିଲା। ଏବେ ଆମର ବେଷ୍ଟ ସିଙ୍ଗର ଗୀତ ବୋଲିବେ, ସେଟା ପୁଣି ଗୋଟେ ସୁପର ଡେଡିକେଟ୍ ଟୁ ଡୁଗୁ। ଆଉ ଡୁଗୁର ବି ଅଲମୋଷ୍ଟ ଫେଭରେଟ୍ କୋଉ ଗୀତ? ଡୁଗୁ, ଟିକେ କହିଲୁ କୋଉ ଗୀତ ବୁଲୁ ଭାଇଙ୍କର ଫେଭରେଟ୍ ବୋଲିବ? କୋଉ ଗୀତ?
ଓଡ଼ିଆ।
ଓଡ଼ିଆ, ଓକେ। କୋଉ ଗୀତ, କୋଉ ଗୀତ?
ଡିଜେ।
ହେଇ ବୁଲୁ ଭାଇ, କୋଉ ଗୀତ ବୋଲିବେ?
ଶ୍ରାବଣ।
ଶ୍ରାବଣରେ ଶ୍ରାବଣ। ତ ନେକ୍ସଟ ଷ୍ଟାର୍ଟ।
ଟୋନଟା ଲଗା।
ହଁ, ୟେସ୍।
ଚେରିକି ଦେଲା, ଚେରିକି ଦେଲା।
ନା ନା ଭାଇ। ଭିଜିବାକୁ ହାୟ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ସେ ମତେ। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି।
2107।
କୋଉ ଗୀତ ଗାଇବି ମୁଁ ନିଜେ ବି ଜାଣିନି।
ସମସ୍ତେ ଗୋଟେ ନା ଗାଇବ ଆଉ ଭାଉଜ ଗୋଟେ, ଭାଇ ଗୋଟେ, ରାଜେ ଗୋଟେ, ମନୁ ଗୋଟେ। ମନୁ ରେଡି, କଣ ଗାଇବ?
ନୋ, ନାଇଁ, ଧୋଇବି, ଧୋଇବି, ଧୋଇବି। ହାତ ଫାଟି ଯାଇଛି ନା।
କମ୍ପିଟିସନ୍ ହେଉଛି ବା। ଏ କବାଟ ଖୋଲୁନ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣି।
କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତମର କଣ କଣ?
ପବନ।
ତୁମି ମୋ ମନର ସୀମାରେଖା ଦେଇ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତିରେଖା ଟପି ଯାଇପାରି ନାହିଁ। ଓ ହେଲେ ମୋ ପାଦଟି ତୁମ ସ୍ମୃତିରେଖା ଟପି ଯାଇପାରି ନାହିଁ। ଜାଣିନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ତୁମେ, ପ୍ରତାରଣା କିଏ କାହାକୁ ଦେଖିଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ପ୍ରତିଧ୍ୱନି। ଆରେ ଆରେ, ଯେତେ ମୋ କହିବା, ଯେତେ ପ୍ରକାର ଧ୍ୱନି ହଉଛି, ସବୁ ଜାଗା କୁହେ ତୁମେ ତୁମେ।
ଏବେ ନା 5,000। 16ଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ ଶାଢ଼ୀ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁକୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଏଇ ମନ ଭାବୁଛି ମୁଁ ତୋ କଥା ରାତି ଦିନ।
ତ ଫାଇନାଲି ସାଙ୍ଗମାନେ, ଡୁଗୁର ବର୍ଥଡ଼େ ସେଲିବ୍ରେସନ୍ ଏମିତି ଥିଲା ଆମର ମିଡ଼ ନାଇଟ୍ର। ତ ହୋପ୍ ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଆମମାନଙ୍କୁ ତ ବହୁତ ହି ଭଲ ଲାଗିଲା, ମାନେ ବହୁତ, ମାନେ ଏକ୍ସଟ୍ରିମଲି ବହୁତ ଭଲ ଲାଗିଲା, କାହିଁକିନା ଡୁଗୁ ତାର ବର୍ଥଡ଼େଟାକୁ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିଛି। ବଡ଼ମାନେ ବି ସମସ୍ତଙ୍କ ସହିତ ବଢ଼ିଆ ସେ ସେମିତି ଦେଖେଇଲି ଆପଣମାନଙ୍କୁ। ଆଉ ଦେଖେଇ ପାରିଲିନି ଖାଇବା ଟାଇମ୍ର ଭିଡ଼ିଓ, କାହିଁକିନା ସେଇ ଟାଇମ୍ରେ ଡୁଗୁକୁ ଖୁଆଇବାର ଥିଲା, ତାପରେ ଝିଅକୁ, ଏମିତିକି ତ ସମସ୍ତେ ମିଶିକି ଖାଇନେଲୁ। ଯେମିତି ଦେଖିଲି ପୁରୀ, ଛୋଲେ, ଏସବୁ ଜିନିଷ। ତ ଏମିତି ହୁଏ, ମଝିରେ ମଝିରେ ଡିଷ୍ଟର୍ବାନ୍ସ ହେଇଯାଏ ମୋ ସହିତ। ମୁଁ ଚାହିଁଥାଏ ଭିଡ଼ିଓ ବନେଇବା ପାଇଁ, ବଟ୍ ଷ୍ଟିଲ୍ ମଝିରେ ମଝିରେ ଏତେ ସାରା ଛୁଆଙ୍କୁ ନେଇକି ଆସିଯାଏ ନା, ତ ଟିକେ ଆଡ଼ଜଷ୍ଟ କରିବା ଟିକେ ପ୍ରୋବ୍ଲେମ୍ ହେଇଯାଏ ମୋ ପାଇଁ। ତ ଛାଡ଼ନ୍ତୁ, ଭିଡ଼ିଓଟା କାଫି ଲମ୍ବା ହେଇଗଲାଣି। ତ କାଲି ପୁଣି ଡୁଗୁର ପୁରା ହୋଲ୍ ଡେ ତା ସହିତ କେମିତି କ'ଣ ମଜାମସ୍ତି କରିବୁ, ସେଇ ଜିନିଷ ଆପଣମାନଙ୍କ ସହିତ ନେକ୍ସଟ ବାଲା ବ୍ଲଗ୍ରେ ଆଣିବି। କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ କରିକି ଜଣେଇବେ। ବାକି କାଲି ପୁଣି ରାତିରେ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେବ। ଆଉ କିଛି ଡେକୋରେସନ୍ କରିବୁନି, ଗୋଟେ ଥର ଆମର ବଢ଼ିଆ ସେ ହେଇଯାଏ। ମାନେ ଡୁଗୁର ବେଲୁନ୍ ଫେଲୁନ୍ ଡେକୋରେସନ୍ ହେଇଥାଏ ଆଉ ସେଇଥିରେ ଆମେ କେକ୍ କାଟିଦେବୁ, ସେଇଟା ଗୋଟେ ବଢ଼ିଆ ଲାଗେ। ତ ଘରେ ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଯେତେବେଳେ ବି ବନଉ ନା, ତ ଏପ୍ରିଲ 17ରେ ହିଁ ବେଲୁନ୍ ଡେକୋରେସନ୍ କରିଦେଉ। କିନ୍ତୁ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଦିନ ପୂର୍ବରୁ, ମାନେ ଆଜି ହେଉଛି ଏପ୍ରିଲ 16, ତ ଆଜି ହିଁ ବନଉଛୁ। ଆଉ ମାନେ କାଲି ତା ପୁରା ଫୁଲ୍ ବେଲୁନ୍ ଡେକୋରେସନ୍ଟା ରହିବ, ସେ ପୁରା ଦିନବେଳେ ଫୁଲ୍ ଟୁ ଏନ୍ଜୟ କରିବ। ତା ସହିତ ରାତିରେ ଯଦି ଯାହା ଯେମିତି ସେ ଡେକୋରେସନ୍ ସହିତ ଆମେମାନେ ବି ଆମ ଆନିଭର୍ସରୀଟା ସେଲିବ୍ରେସନ୍ କରିନେବୁ। ଆଉ ଏମିତି ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଫାଇନାଲି ମୁଁ ଚାଲିଲି ଶୋଇବା ପାଇଁ। ଆଉ ଆଖିରେ ଆଖି ନିଦ, କାହିଁକିନା ସକାଳୁ ଆଜି ପୁରା ମୁଁ ଉଠିଲିଣି ପୁରା ପାଖାପାଖି 5:30, 6ଟା ଏମିତି। ତ ପୁରା ନିଦ। ଆଉ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସକାଳୁ ସେୟାର କରିନି, କାହିଁକିନା ପୁରା ଘର ସାରା କାମ କରୁଥିଲି ଏମିତି। ତ ଚାଲ, ତ ବେଶୀ ଗପିବିନି, ରହୁଛି ଆଜି ପାଇଁକା। ପୁଣି ଦେଖା ହେବା କାଲି ସକାଳୁ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ସହିତ। ତ ବାଏ।